ମୁଁ ତ ମାସେ ରହିଲି, କୌଣସି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାକୁ ଫିଲ୍ଡରେ ମୁଁ ଦେଖିନି, କାରଣ ସେମାନେ ପଶି ପାରୁନଥିଲେ। 80 ବର୍ଷ ଭିତରେ କଂଗ୍ରେସ କରିନଥିଲା କି ବିଜେଡ଼ି 25 ବର୍ଷ ଭିତରେ କରିନଥିଲା। ଆମ ସରକାର ଆସିଲା ପରେ ଆପଣ ଦେଖିବେ ମ୍ୟାକ୍ସିମମ୍ ସାଧାରଣ ଲୋକଙ୍କର ଯୋଜନା। ମୁଁ ଯଦି ଉଦାହରଣ ଦେବି ସୁଭଦ୍ରା ଯୋଜନା, ସେଥିରେ ଆପଣଙ୍କର ହଜାର ହଜାର ଲୋକଙ୍କୁ ମୁଁ ମାସେ ଥିଲେ ସେ ଭିତରେ ପଚାରିଛି, ସୁଭଦ୍ରା ଯୋଜନାର ଯେଉଁ ଭଳିଆ ଲୋକଙ୍କର କାମରେ ଆସିଛି, ଲୋକଙ୍କୁ ଛୁଇଁଛି, ନିଶ୍ଚିତ ଭାବରେ ଲୋକ ସରକାର ଆଡ଼କୁ ହିଁ ହେବେ। ଆଉ 26 ଲକ୍ଷ ଲୋକଙ୍କୁ ଆମର ଆଉ 6 ମାସ ପରେ, 16 ମାସର ସରକାର ଭିତରେ ଆପଣଙ୍କର କେତେ କ'ଣ କରିବେ? ନିଶ୍ଚିତ ଭାବରେ 6 ମାସ ପରେ ଆଉ ବାକି ଲୋକଙ୍କୁ, 26 ଲକ୍ଷ ଲୋକଙ୍କୁ ଦେବେ। ଏଇଭଳିଆ ଯେଉଁ ଯୋଜନା ସବୁ ଲୋକଙ୍କୁ ଛୁଇଁଛି ଏବଂ ୱାନ୍ ସାଇଡ଼େଡ଼ ଭୋଟିଂ ଦେଇଛନ୍ତି। ବିଜୁ ଜନତା ଦଳ କେତେ ପଛରେ ରହିଲା, କଂଗ୍ରେସକୁ 50-50 ଦେଇଛନ୍ତି। ହଁ, କୌଣସି ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି ସେ ଜଙ୍ଗଲ ଭିତରକୁ ଏବଂ ସେନ୍ସିଟିଭ୍ ଏରିଆ ଥାଇକି ବି ମୁଖ୍ୟମନ୍ତ୍ରୀ ଗଲେ, ତାଙ୍କ ସହିତ କଥା ହେଲେ ଏବଂ ଆପଣ ମାନେ ସମସ୍ତେ ଥିଲେ ସେଠି, ତାଙ୍କ ସହିତ ତାଙ୍କ ଘରେ ଖାଇଲେ, ସୁନ୍ଦର ଭାବରେ କଥା ହେଲେ, ସମ୍ବଲପୁରରେ କଥା ହେବେ, ଲୋକଙ୍କୁ ମନକୁ ଛୁଇଁଛି, ଯେଉଁଟାକି ବିଜେପି ସେମାନଙ୍କୁ ବୁଝେଇ ପାରିଲା ଏବଂ ତାଙ୍କର କଥା ଯେଉଁ ଶୁଣିଛି ଏବଂ ଆଗାମୀ ଭବିଷ୍ୟତରେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେବ ବୋଲିକି କହିଛି। ଲୋକ ରାଜି ହୋଇଛନ୍ତି, ଭୋଟ ଦେଇ ଦେଇଛନ୍ତି। ଦେଖନ୍ତୁ, ସଫଳତା ଯଦି କହିବି, ଭାରତୀୟ ଜନତା ପାର୍ଟି ଆସିଲା ପରେ ଓଡ଼ିଶାରେ ଯେଉଁ ଯେଉଁ ଯୋଜନା ସାଧାରଣ ଲୋକଙ୍କର ଯୋଜନା କରିଛନ୍ତି, କହିଲେ ତ ହେବନି। 80 ବର୍ଷ ଭିତରେ କଂଗ୍ରେସ କରିନଥିଲା କି ବିଜେଡ଼ି 25 ବର୍ଷ ଭିତରେ କରିନଥିଲା। ଆମ ସରକାର ଆସିଲା ପରେ ଆପଣ ଦେଖିବେ ମ୍ୟାକ୍ସିମମ୍ ସାଧାରଣ ଲୋକଙ୍କର ଯୋଜନା। ମୁଁ ଯଦି ଉଦାହରଣ ଦେବି ସୁଭଦ୍ରା ଯୋଜନା, ସେଥିରେ ଆପଣଙ୍କର ହଜାର ହଜାର ଲୋକଙ୍କୁ ମୁଁ ମାସେ ଥିଲେ ସେ ଭିତରେ ପଚାରିଛି, ସୁଭଦ୍ରା ଯୋଜନାର ଯେଉଁ ଭଳିଆ ଲୋକଙ୍କର କାମରେ ଆସିଛି, ଲୋକଙ୍କୁ ଛୁଇଁଛି, ନିଶ୍ଚିତ ଭାବରେ ଲୋକ ସରକାର ଆଡ଼କୁ ହିଁ ହେବେ। ଡବଲ ଇଞ୍ଜିନ୍ର ସରକାର ଯେତେବେଳେ ଆପଣଙ୍କର ସୁଭଦ୍ରା ଯୋଜନାର ବର୍ଷକୁ 10,000 ଟଙ୍କା ମହିଳାମାନେ ପାଉଛନ୍ତି, ଯେଉଁ ମହିଳାଙ୍କର ହାତରେ କିଛି ନଥିଲା, ସେ ଯଦି ମାଗଣା ଘରେ ଥାଇକି 10,000 ପାଇବ, ଆଉ ଚାଷୀମାନଙ୍କର କଥା ଯଦି 800 ଟଙ୍କା, ସେଇ ଅଞ୍ଚଳ ଆପଣ ବୁଲିକି ଦେଖିଥିବେ, ଧାନ ପ୍ରଚୁର ହେଇଛି, ଧାନ ସେମାନେ ବିକ୍ରି କରୁଛନ୍ତି, 800 ଟଙ୍କା ଅଧିକା ଏକ୍ସଟ୍ରା ପାଇଲେ କାହାକୁ ଦେବେ ସେମାନେ ଭୋଟ? ଏଇଟା ହେଉଛି ସଫଳତା। କିମ୍ବା ଆମର କେନ୍ଦୁଲିର ଏବେ ଭୋଟ ସରିଲା ପରେ ମୁଁ 41 କୋଟି ଟଙ୍କା ରିଲିଜ୍ କରିଦେଲି କି ନାହିଁ? ସରକାର ଯେଉଁଟା କହିଥିବ ନିଶ୍ଚିତ ଭାବରେ କରିବ। ଭତ୍ତା କଥାଟା ଏବେ ଆମର 46 ଲକ୍ଷ ଭିତରୁ ଭତ୍ତା, 46 ଲକ୍ଷ ଆମର ପେନ୍ସନ୍ଧାରୀ ଭିତରୁ 20 ଲକ୍ଷ ଲୋକଙ୍କୁ ଦିଆହେଉଛି। ସେଥିରେ ବିକଳାଙ୍ଗ ଅଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ। ଆଉ 26 ଲକ୍ଷ ଲୋକଙ୍କୁ ଆମର ଆଉ 6 ମାସ ପରେ, 16 ମାସର ସରକାର ଭିତରେ ଆପଣଙ୍କର କେତେ କ'ଣ କରିବେ? ନିଶ୍ଚିତ ଭାବରେ 6 ମାସ ପରେ ଆଉ ବାକି ଲୋକଙ୍କୁ, 26 ଲକ୍ଷ ଲୋକଙ୍କୁ ଦେବେ। ଏଇଭଳିଆ ଯେଉଁ ଯୋଜନା ସବୁ ଲୋକଙ୍କୁ ଛୁଇଁଛି ଏବଂ ୱାନ୍ ସାଇଡ଼େଡ଼ ଭୋଟିଂ ଦେଇଛନ୍ତି। ବିଜୁ ଜନତା ଦଳକୁ କାହିଁ ଭୋଟ ଦେବେ? ସରକାରରେ ନାହିଁ, କ'ଣ ଲାଭ ହେବ କହୁନାହାନ୍ତି? ସେମାନେ ଜାଣିଛନ୍ତି, ସେମାନେ କ'ଣ ସବୁ ଅଶିକ୍ଷିତ କି? ଅଶିକ୍ଷିତ କି ସେମାନେ? ସେମାନେ ଜାଣିଛନ୍ତି ଆମେ ଡବଲ ଇଞ୍ଜିନ୍ ସରକାର କି ଟ୍ରିପଲ୍ ଇଞ୍ଜିନ୍ ସରକାର ଯଦି ରହିବା, ଅଞ୍ଚଳର ବିକାଶ ନିଶ୍ଚିତ ଭାବରେ। ମୁଁ ତ ସୁନାବେଡ଼ା ସତ୍ସଙ୍ଗ ଏରିଆରେ ବୁଲୁଥିଲି, ରୋଡ଼ ରାସ୍ତାର କଥା କହୁଥିଲେ, କେନ୍ଦୁପତ୍ର ଫୋଡ଼ି କହୁଥିଲେ ଏବଂ ଜଙ୍ଗଲ ଜମିର କଥା। ସରକାରରେ ଅଛନ୍ତି, କିଏ କରିବ ସେଗୁଡ଼ାକ? ବିଜୁ ଜନତା ଦଳ ସେଇଠୁ ଯଦି ଜିତିକି ଆସିବ କ'ଣ କରିବ? କଂଗ୍ରେସ ବାଲା ଯଦି କ'ଣ କରିବ? ସିଏ ତାଙ୍କର ଯେଉଁ ଆବଶ୍ୟକ ଅଛି, ନିଶ୍ଚିତ ଭାବରେ ଯେଉଁଗୁଡ଼ାକ ଗାଇଡ଼ଲାଇନ୍ ଭିତରେ ଅଛି, ସିଏ କିଏ କରିବ? ସେମାନେ କରିପାରିବେ। ମେଡ଼ିକାଲ କଲେଜ ଏବଂ ନିଶ୍ଚିତ ଭାବରେ ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ କରୁଛନ୍ତି। ଏଇଟା 60-40 ରେସିଓରେ ଭାରତ ସରକାର, କେନ୍ଦ୍ର ସରକାର, ଯେଉଁ ମାନେ ଆପଣଙ୍କର ଡବଲ ଇଞ୍ଜିନ୍ ସରକାର, ସିଏ କିଏ କରିବ? ଲୋକ ଜାଣିଛନ୍ତି। ଏବଂ ୱାନ୍ ସାଇଡ଼େଡ଼ କ'ଣ ଆହୁରି ଆମ ଯେତେ ବୁଥ୍ ଥିଲା 398, 58 ବୁଥରେ ଆହୁରି ୱାନ୍ ସାଇଡ଼୍ ହେବାର କଥା। ଆପଣ ଆମ ସୁନାଦେଇ ମଣ୍ଡଳ ଦେଖିବେ, ବିଜୁ ଜନତା ଦଳ କେତେ ପଛରେ ରହିଲା, କଂଗ୍ରେସକୁ 50-50 ଦେଇଛନ୍ତି। ହଁ, କୌଣସି ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି ସେ ଜଙ୍ଗଲ ଭିତରକୁ ଏବଂ ସେନ୍ସିଟିଭ୍ ଏରିଆ ଥାଇକି ବି ମୁଖ୍ୟମନ୍ତ୍ରୀ ଗଲେ, ତାଙ୍କ ସହିତ କଥା ହେଲେ ଏବଂ ଆପଣ ମାନେ ସମସ୍ତେ ଥିଲେ ସେଠି, ତାଙ୍କ ସହିତ ତାଙ୍କ ଘରେ ଖାଇଲେ, ସୁନ୍ଦର ଭାବରେ କଥା ହେଲେ, ସମ୍ବଲପୁରରେ କଥା ହେବେ, ଲୋକଙ୍କୁ ମନକୁ ଛୁଇଁଛି। ଏବଂ ପ୍ରତ୍ୟେକ ବୁଥରେ ଦେଖିବେ କଂଗ୍ରେସ ଭୋଟ ପାଇଛି କି ନାହିଁ? ପାଇଛି, 50% ସିଏ ନେଇଛି। ଆଉ ସେଇଟା କହିଲେ ହେବନି। କିଏ କ'ଣ ଯଦି ସେମାନେ ତାଙ୍କର କେଉଁଠି ଥିଲେ, ସେମାନେ ତାଙ୍କର ଏଜେଣ୍ଟ ମାନେ ଥିଲେ, ତାଙ୍କର ଅନ୍ୟାନ୍ୟ ସବୁ ବିଭିନ୍ନ ପ୍ରକାର ତାଙ୍କର ସେକ୍ଟର ଅଫିସର ମାନେ ଥିଲେ, ସମସ୍ତେ ଥିଲେ। ଭୋଟ କେମିତି ନିଆହେଉଥିଲା ଆଜ୍ଞା? ବାଇ ଇଲେକ୍ସନରେ ଲୋକ କିଏ କ'ଣ କାମ କରୁଛି ଟିକିନିକି ତର୍ଜମା କରନ୍ତି।
ବିକାଶ ସହିତ ସାଥ ଦେଲେ।
ବିକାଶ ସହିତ ଏବଂ ଲୋକ ନିଶ୍ଚିତ ଭାବରେ ଆଗରୁ ଯେତେ କି ବିକାଶ ହେଇଥିଲା ସେମାନେ ଜାଣୁଛନ୍ତି। ବଡ଼ ବଡ଼ ବିକାଶଟା ଯେଉଁମାନେ ତାଙ୍କର ଆଶା ଅଛି, ମେଡ଼ିକାଲ କଲେଜ, ଲିଫ୍ଟ ଇରିଗେସନର କଥା କହୁଥିଲେ। ଯେତେବେଳେ ବିଜୁ ଜନତା ଦଳ ଥିଲା, ଆପଣଙ୍କର ରଜନା ପଞ୍ଚାୟତରେ ତିଖାଲି ପ୍ରୋଜେକ୍ଟ ଯେଉଁ କଲେ, ଏକର ପିଛା 12,000 ଟଙ୍କା ଲେଖାଏଁ ଦେଇଛନ୍ତି। କେଉଁଠି ଏକର ପିଛା 12,000 କମ୍ପେନସେସନ୍? ମୁଖ୍ୟମନ୍ତ୍ରୀ ସେଇ ଜାଗାକୁ ବି ସେଇଟା ବି ନିଘାରେ ଖୁଦ୍ ଆମ ରାଜ୍ୟ ସଭାପତି ମିଟିଂ କଲେ, ଲୋକଙ୍କୁ କହିଲେ ଯେଉଁ ଯେଉଁ ଯାହା ପ୍ରୋବ୍ଲେମ୍ ଅଛି ନିଶ୍ଚିତ ଭାବରେ ତାକୁ ଆମେ ସମାଧାନ କରିବା। ଏଭଳିଆ ସରକାରରେ ଥାଇକି ଶାଗ ମାଛ ଭଳିଆ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କଲାବେଳକୁ ଏମାନେ ଧ୍ୟାନ ଦେଇନାହାନ୍ତି। ଲୋକ ଆକ୍ରୋଶ ହେଇକି ଥିଲେ, ଯେଉଁଟାକି ବିଜେପି ସେମାନଙ୍କୁ ବୁଝେଇ ପାରିଲା ଏବଂ ତାଙ୍କର କଥା ଯେଉଁ ଶୁଣିଛି ଏବଂ ଆଗାମୀ ଭବିଷ୍ୟତରେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେବ ବୋଲିକି କହିଛି। ଲୋକ ରାଜି ହୋଇଛନ୍ତି, ଭୋଟ ଦେଇ ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ ଆମ କେନ୍ଦୁପତ୍ରମାନଙ୍କୁ ମୁଁ 41 କୋଟି ଟଙ୍କା ଏବେ 2 ଦିନ 3 ଦିନ ପୂର୍ବରୁ ସାଙ୍ଗେ ସାଙ୍ଗେ କମ୍ପେନସେସନ୍ ତାଙ୍କ ପାଇବା କଥା ଦିଆହେଲା। ତାଙ୍କର ବୋନସ୍ଟାକୁ ଆମେ ଚିନ୍ତା କରୁଛେ। ସେ ଅଞ୍ଚଳରେ ଯେଉଁମାନେ କେନ୍ଦୁପତ୍ର ତୋଳାଳି ଯେଉଁ ଯେଉଁ ଅଞ୍ଚଳରେ ଅଛି, ତାଙ୍କର ଫଡ଼ି ଘର ମାନେ ବହୁତ ଦୂର ଦୂରରେ ଅଛି, ସେଗୁଡ଼ାକ ବି ମୁଁ ଡିଏଫ୍ଓ ମାନଙ୍କୁ ନିର୍ଦ୍ଦେଶ ଦେଇଛି ପାଖରେ କର। ଯେଉଁ ଆଦିବାସୀ ଭାଇ ଭଉଣୀମାନଙ୍କର ଜଙ୍ଗଲ ଜମିର କଥା ଉଠୁଛି ସେଗୁଡ଼ାକ ଅନୁଧ୍ୟାନ କରିବ। ମୁଁ ରାଜସ୍ୱ ମନ୍ତ୍ରୀଙ୍କୁ ବି କହିଦେଇଛି, ଯେଉଁ ଯେଉଁ ଅଞ୍ଚଳରେ ତାଙ୍କର ଇନକ୍ରୋଚ୍, ତାଙ୍କର ଜମି ନାହିଁ, ବହୁତ ଲମ୍ବା ସମୟ ଧରିକି ଅଛନ୍ତି, ଜଙ୍ଗଲ ଅଛନ୍ତି, ସେମାନେ ପାଇବା କଥା। ସେ କେବେ ମନା କରିନାହାନ୍ତି, ସେମାନେ ପାଇବେ। ଏଭଳିଆ କେତେ ବିଶ୍ୱାସ କରୁଛନ୍ତି ଓଡ଼ିଶାର ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଏ ଆଧାରରେ ଭୋଟ ଦେଇଛନ୍ତି।
ବିରୋଧୀଙ୍କର ଯେଉଁ ଅଭିଯୋଗ, ଦୁଇଟି ବିରୋଧୀ କରୁଛନ୍ତି ଯେ ଭୋଟ ଚୋରି ଆଉ କାଲି ବିଜୁ ଜନତା ଦଳର ସିଇସି ମିଟିଂରେ ମୋ ବିରୋଧୀ ଦଳ ନେତା।
ବିଜୁ ଜନତା ଦଳକୁ ମୁଁ ପଚାରିବା ପାଇଁ ଚାହେଁ, ଆପଣ ବିଜେପୁର ଇଲେକ୍ସନରେ 1,35,000 ଭୋଟ ପାଇଥିଲେ, ଆମେ 1,23,000 ପାଇଲୁ। ଡବଲ ଇଞ୍ଜିନ୍ର ସରକାର ଅଛି, ଫରକ ସେମାନେ ଯେତେବେଳେ କରିବେ ସେଇଟା ଠିକ୍। ଆମେ ଯେତେବେଳେ ଭୋଟ ପାଉଛୁ, ଲୋକ ଆମକୁ ବିଶ୍ୱାସ କରୁଛନ୍ତି, ଜନସାଧାରଣ ବିଶ୍ୱାସ କରୁଛନ୍ତି। ଆଉ ଓଡ଼ିଶାର ଆମର ଲାଷ୍ଟ ବର୍ଡ଼ର ଅଛି ଛତିଶଗଡ଼କୁ ଲାଗିକି, ଛତିଶଗଡ଼ ଉପରେ ନୂଆପଡ଼ାର ଲୋକ ସବୁ ଡିପେଣ୍ଡେବଲ୍ ହୁଅନ୍ତି। 30-40% ଆପଣଙ୍କ ରାୟପୁରରେ, ମୁଁ ତ 20 ବର୍ଷ ସେ ଅଞ୍ଚଳରେ ଥିଲି ନା। ନାଇଁ, ମୁଁ ବଲାଙ୍ଗୀର ଜିଲ୍ଲାରେ ଯେତେବେଳେ ଜବ୍ କରୁଥିଲି, ନୂଆପଡ଼ା, କଣ୍ଟାବାଞ୍ଜି, ତୁରେକେଲା, ଲାଠ ଅଞ୍ଚଳରେ ଥିଲି। ସବୁ ଲୋକ ରାୟପୁର ଉପରେ। ରାୟପୁର ମୁଖ୍ୟମନ୍ତ୍ରୀ ଆସିଲେ, ପ୍ରଚାର କଲେ, ସେଥିରେ ସବୁ ନୂଆପଡ଼ା ଅଞ୍ଚଳର ରୋଜଗାର ତାଙ୍କର ରାୟପୁରରେ, ରାୟପୁର ମୁଖ୍ୟମନ୍ତ୍ରୀ ଆସିବେ, ଏଭଳିଆ ସବୁ ପ୍ରକାର ସାମାଜିକ ସୁରକ୍ଷା ପାଉଛନ୍ତି। ଡବଲ ଇଞ୍ଜିନ୍ ସରକାର, ଛତିଶଗଡ଼ରେ ଆମ ସରକାର, ଓଡ଼ିଶାରେ ଆମ ସରକାର। କାହାକୁ ସେମାନେ ଭୋଟ? ବିଜୁ ଜନତା ଦଳ କ'ଣ ଛତିଶଗଡ଼ ସରକାର କରୁଛି? ଏଭଳିଆ ବିକାଶ ଏବଂ ଡବଲ ଇଞ୍ଜିନ୍ର ତାଙ୍କର ସବୁ ମେଡ଼ିକାଲ ଟ୍ରିଟମେଣ୍ଟ, ସବୁ ଲୁଗାପଟାଠୁ ଆରମ୍ଭ କରି ଛତିଶଗଡ଼ରୁ ସେମାନେ କିଣାକିଣି ଏବଂ ଛତିଶଗଡ଼ରୁ ଯେତେ ଦୋକାନ ବଜାର ଅଛି, ଆମର ଏଠି ବି କିଛି ଲେବରମାନେ ଯାଉଛନ୍ତି, ସେଠି ତାଙ୍କର ପେଟ ପାଟଣାର କଥା ଅଛି, ସମସ୍ତେ ବିଶ୍ୱାସ କରୁଛନ୍ତି। ବିଭିନ୍ନ ପ୍ରକାର ସୁବିଧା ଅସୁବିଧାରେ ଛତିଶଗଡ଼ ସେମାନଙ୍କୁ ହେଲ୍ପ କରୁଛି। ଏଭଳିଆ ହେଇକି ସେମାନେ ଡବଲ ଇଞ୍ଜିନ୍ର ସରକାର ବୋଲିକି ଗୋଟେ ଆସ୍ଥା ଅଛି, ତାଙ୍କର ବିଶ୍ୱାସ ଅଛି ନିଶ୍ଚିତ ଭାବେ।
ବିଶ୍ୱାସ କରିପାରୁନାହାନ୍ତି।
ଆପଣ ଦେଖିବେ, ଯେତେବେଳେ ପରାଜୟ, ସେମାନେ ତ କେବେ ପରାଜୟ ହେଇନଥିଲେ। ଭାରତୀୟ ଜନତା ପାର୍ଟିର ଛତ୍ର ଛାୟା ରହିକି ସରକାର ଗଠନ କଲେ। ଯେତେବେଳେ ତାଙ୍କର ସରକାର ଗଲା, ଏମାନେ ହତାଶ ହେଇଛନ୍ତି। ତାଙ୍କର ଭିତରେ କୋଅପରେସନ୍, କୋଅର୍ଡ଼ିନେସନ୍ ବିଲକୁଲ ନାହିଁ। ମୁଁ ତ ମାସେ ରହିଲି, କୌଣସି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାକୁ ଫିଲ୍ଡରେ ମୁଁ ଦେଖିନି, କାରଣ ସେମାନେ ପଶି ପାରୁନଥିଲେ। ବିଗତ ଦିନମାନଙ୍କରେ ସେ ଅଞ୍ଚଳରେ ଯେଉଁ ଯେଉଁ ଲୋକଙ୍କୁ ହଇରାଣ କରୁଛନ୍ତି ଏବଂ ରଜନା ପଞ୍ଚାୟତରେ ସେମାନଙ୍କୁ ପୁରା ବିଲକୁଲ ପଶିବା ପାଇଁ ଦେଲେ ନାହିଁ। ଯେଉଁ କମ୍ପେନସେସନ୍ଟା ଏକର ପିଛା 12,000 ଟଙ୍କା ଦେଲେ, ଏଭଳିଆ ଲୋକଙ୍କର ବହୁତ ଆକ୍ରୋଶ ଥିଲା 25 ବର୍ଷ ଭିତରେ। ଆଉ କଂଗ୍ରେସକୁ ସେମାନେ କେତେ ଭୋଟ ଦେଇଛନ୍ତି, ବିଜୁ ଜନତା ଦଳ କେତେ ପାଇଛି? କଂଗ୍ରେସ ଶାସନରେ ଅଛି କି? ଲୋକ ଯାହାକୁ ବିଶ୍ୱାସ କରିବେନି, କରିନାହାନ୍ତି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।